ଗ୍ରହଣ କରନ୍ତି, ଭକ୍ତମାନଙ୍କ ଠାରୁ ଗ୍ରହଣ କରନ୍ତି। ଯେଉଁ ସମର୍ପଣର ଭାବ ଆଜି ସେ ପ୍ରକଟିତ କରିବେ ବା ମୁଦ୍ରା ଦ୍ୱାରା ସେ ଦେଖେଇ ପ୍ରଦର୍ଶନ କରିବେ, ତାହା ସେ ବର୍ତ୍ତମାନ ନୀଳଚକ୍ରର ଶୀର୍ଷ ପ୍ରଦେଶରେ ରହି କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ ବ୍ରହ୍ମଦଣ୍ଡକୁ ପ୍ରଣାମ ଜଣାଇଲେ ମସ୍ତକ ଲଗେଇ ଏବଂ କରହସ୍ତ ଯୋଡ଼ି ଉର୍ଦ୍ଧ୍ୱବାହୁ ସମର୍ପିତ ହୋଇ ଅକ୍ଷୟ ଦଣ୍ଡକୁ ପୁନର୍ବାର ସ୍ପର୍ଶ କରି ପ୍ରଣାମ ଜଣାଇଲେ। ଏଇ ଯେଉଁ ଦୁଇ ହାତ ଟେକିବା ସମର୍ପଣର ମୁଦ୍ରା ପ୍ରଦର୍ଶିତ କଲେ, ଆମେ କହିଛେ ସେବା ପୂର୍ବରୁ ସେବା ସହିତ ମୁଦ୍ରା ପ୍ରଦର୍ଶିତ ହୋଇଥାଏ। ଏ ମୁଦ୍ରା ସେବକ କରିଥାନ୍ତି, ମୁଦ୍ରା ଭକ୍ତ ମଧ୍ୟ କରିଥାନ୍ତି। ଆପଣ କହିବେ ଭକ୍ତ କ'ଣ କରନ୍ତି? ଆପଣ ଦେଖନ୍ତୁ କ'ଣ କରୁଛନ୍ତି ଭକ୍ତ। ସମସ୍ତେ ଯେତେବେଳେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଦର୍ଶନ କରୁଛନ୍ତି, କେହି ନୀରବତାର ସହିତ ରହିନାହାନ୍ତି କି ସ୍ଥାଣୁ ଭାବରେ ରହିନାହାନ୍ତି। କାହିଁକି? ସମସ୍ତେ ପରମବ୍ରହ୍ମଙ୍କର ଦର୍ଶନ ପ୍ରାପ୍ତି ହୋଇଛନ୍ତି। ସିଏ ନିର୍ଜୀବ ନୁହନ୍ତି, ସଜୀବ ବୋଲି ପ୍ରମାଣିତ କରିବା ପାଇଁ ତାଙ୍କ ଶରୀର ମଧ୍ୟରେ, ତାଙ୍କର ଆତ୍ମା ଭିତରେ ପରମାତ୍ମା ବୋଲି ଜଣେ କିଏ ରହିଛନ୍ତି, ଏହା ସୂଚନା ଦେବା ପାଇଁ ସେ ବ୍ରହ୍ମଙ୍କ ସମ୍ମୁଖରେ ଦୁଇ ଅଙ୍ଗ ପ୍ରଦର୍ଶନ କରନ୍ତି, ଦୁଇ ହାତକୁ ଉପରକୁ ଟେକି ସମର୍ପଣର ଭାବ ପ୍ରକାଶିତ କରନ୍ତି। ଯେଉଁ ସମର୍ପଣର ଭାବ ସେବକ ମଧ୍ୟ ଅକ୍ଷୟ ଦଣ୍ଡ ପତିତପାବନ ବାନା ତଳେ ରହି ସିଏ ବି ପ୍ରଦର୍ଶନ କରନ୍ତି। ଏହି ସମର୍ପଣର ଭାବ ହିଁ ସଫଳତା, ଏହି ସମର୍ପଣର ଭାବ ହିଁ ଭକ୍ତକୁ, ଜୀବକୁ, ଆତ୍ମାକୁ ଦେଇଥାଏ ଆନନ୍ଦ। ସୁନ୍ଦର ଭାବରେ ଅକ୍ଷୟ ଦଣ୍ଡରେ ଆଜି ଲାଲି ରଙ୍ଗର ପତାକା 14 ହାତର ଚୁନରା ସେବକ ନେଇଥିଲେ। କାହା ଉଦ୍ଦେଶ୍ୟରେ, କାହା ଇଙ୍ଗିତରେ, କାହା ଇସାରାରେ, କାହା ଇଚ୍ଛାରେ? ନା ମହାପ୍ରଭୁଙ୍କର ଇଚ୍ଛାରେ। ତାଙ୍କ ମନକୁ ସେ ରଙ୍ଗ ନିଅନ୍ତିନି। ଚୁନରା ସେବକ କହିଛେ ରଙ୍ଗ ତେବେ ନିର୍ଦ୍ଧାରିତ କରନ୍ତି, ରଙ୍ଗକୁ ବାଛିଥାନ୍ତି କିଏ? ନା ମହାପ୍ରଭୁ ଜଗନ୍ନାଥ। ତେଣୁ ଏଇ ବାଛିବାର ଭାବ ବା ଦେଖିବାର ଶକ୍ତି ସେତିକି ବେଳେ ଜାଗ୍ରତ ହୁଏ ସେବକଙ୍କର କି ଭକ୍ତଙ୍କର, ଯେତେବେଳେ ମହାପ୍ରଭୁ ଯାହା ଚାହିଁଥିବେ, ପରମାତ୍ମା ଯାହା ଚିନ୍ତା କରିବେ, ଆତ୍ମା ତାହା ଚିନ୍ତା ଭାବନା ସୃଷ୍ଟି ହେବ। କାରଣ ଆତ୍ମା ପରମାତ୍ମାଙ୍କର ସଂଯୋଗ ରହିଛି, ଆତ୍ମା ପରମାତ୍ମାଙ୍କର ସମ୍ପର୍କ ରହିଛି, ଜୀବ ପରମର ସମ୍ପର୍କ ରହିଛି, ଭକ୍ତ ଭଗବାନଙ୍କର ସମ୍ପର୍କ ରହିଛି ଯୁଗେ ଯୁଗେ ଅନାଦି କାଳରୁ। ଯଦି ଭକ୍ତ ଭଗବାନଙ୍କର ସମ୍ପର୍କ ନଥାନ୍ତା, ତେବେ ଭକ୍ତ